ସମସ୍ତଙ୍କ ପାଇଁ ମୁଁ ଛାଡ଼ିଲି ଯେ ଗେସ୍ କରନ୍ତୁ କ'ଣ ହେବ ଟାଇଟଲ୍। କିନ୍ତୁ ଏଇ ଫିଲ୍ମରେ ଯାହା ଆଶା ଏବଂ ଅପେକ୍ଷା ଅଛି, ବଡ଼ ଆକ୍ସନ୍, ବଡ଼ ଫାଇଟ୍, ଲଟ୍ ଅଫ୍ ଷ୍ଟାଇଲ୍ ଆଉ ସେଣ୍ଟିମେଣ୍ଟ, ଆମ ଓଡ଼ିଆଙ୍କର ସେଣ୍ଟିମେଣ୍ଟ ୟା ଦେହରେ ଜଡ଼ିତ ହେଇକି ଅଛି। ତେଣୁ
ବଲିଉଡର ଆକ୍ସନ୍ ଷ୍ଟାର ଅରିନ୍ଦମଙ୍କ ନୂଆ ସିନେମାର ଶୁଭ ମୁହୂର୍ତ୍ତ ସରିଛି। କଟକର ପଞ୍ଚମୁଖୀ ସିନେମା ମନ୍ଦିରରେ ଏହାର ମୁହୂର୍ତ୍ତ ଅନୁଷ୍ଠିତ ହୋଇଛି। ଏବେ କେବଳ ଟାଇଟଲ ଘୋଷଣାକୁ ଅପେକ୍ଷା କରିଛନ୍ତି ସିନେପ୍ରେମୀ। ଏହାର ଟାଇଟଲ ପ୍ରଥମ ଶବ୍ଦ ଆର୍ ରହିଛି। ଦଶହରାରେ ମୁକ୍ତିଲାଭ କରିବ ଏହି ସିନେମା। ଅଶୋକ ପତି ଏହାର ନିର୍ଦ୍ଦେଶକ। ଅଭିଜିତ ମଜୁମଦାର ଏହାର ସଙ୍ଗୀତକାର। ରତ୍ନା ଫିଲ୍ମ ବ୍ୟାନରରେ ନିର୍ମିତ ଏହି ଫିଲ୍ମର ପ୍ରଯୋଜନା କରିଛନ୍ତି ନିଜେ ଅରିନ୍ଦମ ରାୟ। ଭରଦ୍ୱାଜ ପଣ୍ଡା ଏହାର କାହାଣୀ ଓ ଶିଳ୍ପ ରଚନା କରିଛନ୍ତି। ତେବେ ଏଥିରେ କିଏ ନାୟକ ଭୂମିକାରେ ଅଭିନୟ କରିବେ, ତାହା ଜଣାପଡ଼ିନାହିଁ। କିଛି ଦିନ ତଳେ ଚର୍ଚ୍ଚା ହେଉଥିଲା ଯେ ନିର୍ଦ୍ଦେଶକ ଜ୍ୟୋତି ଦାସ ଅରିନ୍ଦମଙ୍କୁ ନେଇ ଏକ ବିଗ୍ ବଜେଟ୍ ଓଡ଼ିଆ ଛବି ନିର୍ମାଣ କରିଛନ୍ତି।